ଝିଅମାନଙ୍କର ଖର୍ଚ୍ଚ ବହନ କରିବେ ସରକାର। ପ୍ରତିବର୍ଷ ମିଳିବ 1000 ଟଙ୍କା। ତ କଣ ଆସିଛି ନୂଆ ଅପଡେଟ୍, କେଉଁ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ଏହି ଯୋଜନାରେ ଝିଅ ଜନ୍ମଠାରୁ ପାଠପଢା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। କେନ୍ଦ୍ର ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା କରିଥାନ୍ତି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଯୋଜନା ବିଷୟରେ ଜଣାଇବାକୁ ଯାଉଛି, ଯାହା ଆପଣଙ୍କ ପରିବାର ପାଇଁ ଆବଶ୍ୟକ ହୋଇପାରେ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ବାଳିକା ସମୃଦ୍ଧି ବିଷୟରେ ଜଣାଇବାକୁ ଯାଉଛି। ଏହି ଯୋଜନା 1997 ମସିହାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା। ବିଶେଷ କରି ଦାରିଦ୍ର୍ୟ ସୀମାରେଖାରେ ରହୁଥିବା ଝିଅମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ କେନ୍ଦ୍ର ସରକାର କେବଳ କନ୍ୟା ସନ୍ତାନକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର କନ୍ୟା ଜନ୍ମ ହେଲେ 500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏତଦ୍ ବ୍ୟତୀତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଝିଅମାନଙ୍କ ପାଠପଢା ନେଇ ଅନେକ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ବାର୍ଷିକ 300 ଟଙ୍କା ଲେଖାଏଁ ଦିଆଯାଇଥାଏ। ଚତୁର୍ଥ ଶ୍ରେଣୀରେ 500 ଟଙ୍କା ଦିଆଯାଇଥାଏ ଏବଂ ପଞ୍ଚମ ଶ୍ରେଣୀ 600 ଟଙ୍କା ଦିଆଯାଇଥାଏ। ଷଷ୍ଠରୁ ସପ୍ତମ ଶ୍ରେଣୀରେ 700 ଟଙ୍କା ଏବଂ ଅଷ୍ଟମ ଶ୍ରେଣୀରେ 800 ଟଙ୍କା ଏବଂ ନବମ ଓ ଦଶମ ଶ୍ରେଣୀ 1000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନାରେ ସହରାଞ୍ଚଳ ଓ ଗ୍ରାମ ଅଞ୍ଚଳର ବିପିଏଲ ପରିବାରରେ ଏହି ଯୋଜନାରେ ଲାଭ ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ପିଲାଙ୍କ ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ରେସନ କାର୍ଡ, ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଭଳି ହସ୍ତାନ୍ତର ଆବଶ୍ୟକ ପଡ଼ିବ। ଏହି ଯୋଜନାରେ ଉଭୟ ଅନଲାଇନ ଏବଂ ଅଫଲାଇନରେ ଆବେଦନ ମଧ୍ୟ କରିନେଇ ପାରିବେ। ଆବେଦନ ପାଇଁ ଆପଣଙ୍କୁ ଅଙ୍ଗନବାଡି କେନ୍ଦ୍ର ବା ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଏହି ଯୋଜନା ଆବେଦନ କରିପାରିବେ।